ଆଜି ମୁଁ ମାଛ ମୁଣ୍ଡ ପକାଇ ପତ୍ରକୋବି ଛିଞ୍ଚଡା କରୁଛି। ମୋତେ ତ ଖାଇବା ପାଇଁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। ମୁଁ ଏଠି ଫାଷ୍ଟ ମସଲା ସଜାଡ଼ି ଦେଉଛି। ତା ପାଇଁ ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ମୁଁ ପତ୍ରକୋବି ବି ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଛୋଟ ଛୋଟ ଆଳୁ ଦୁଇଟା ବି କାଟି ଦେଇଛି, ପିଆଜ ବି କାଟିକି ରଖିଦେଇଛି ମସଲାରେ କଷିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ ଜଣାଇବା ପାଇଁ ଭୁଲିବେନି। ଯଦି ଭଲ ଲାଗୁଛି ତ କମେଣ୍ଟ ଗୋଟେ ନିଶ୍ଚିତ କରିବେ। ଏବେ ଫାଷ୍ଟ ତେଲରେ, ତେଲ ତ ତାତିଗଲାଣି, ତ ତାପରେ ଚିନି ପକାଇଦେଲି ଟିକେ କଲର୍ ଆସିବା ପାଇଁ। ତାପରେ ପିଆଜ ପକାଇଦେଲି, ତାପରେ ମସଲା ପକାଇଦେଲି। ଆପଣମାନଙ୍କୁ ନନଭେଜରେ କ'ଣ ଖାଇବା ପାଇଁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ତ ମୋ ମସଲା ହେଇଗଲାଣି, ତ ତାପରେ ଆଳୁ, କୋବି ସବୁ ମୁଁ ଏଥିରେ ପକାଇ ଦେଉଛି। ତ ହେଇଗଲା ପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ତାପରେ ହେଇଗଲା। ତ ଏବେ ମୁଁ ଏବେ ମାଛ ମୁଣ୍ଡ ତାକୁ ପକାଇ କିଛି ସମୟ ଘୋଡ଼େଇ ଦେବି। ହେଇଗଲା ପରେ ଗରମ ମସଲା ଆଉ ଧନିଆ ପତ୍ର ସବୁ ପକାଇ ଦେଇକି ଓହ୍ଲେଇ ଦେବି। ଆଜିର ଭିଡ଼ିଓ କେମିତି ଲାଗୁଛି ଜାଣିବାକୁ ଭୁଲିବେନି। ଜୟ ଜଗନ୍ନାଥ।